ଓଡ଼ିଶାରେ ଉଦଘାଟିତ ହେଲା ପ୍ରଥମ ପିକଲ ବଲ କୋର୍ଟ। ପାହାଳରେ ଏକ ରୁଫଟପ୍ରେ ପିକଲ ବଲ୍ ଖେଳାଯାଇଛି। ଅହମ୍ମଦାବାଦରେ 1ରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ପିକଲ ବଲ୍ ନ୍ୟାସନାଲରେ ଓଡ଼ିଶାର ପ୍ରଥମ ଦଳ ଭାଗ ନେବ। ଓଡ଼ିଶା ପିକଲ ବଲ୍ ଆସୋସିଏସନ ତରଫରୁ ହାଇୱେ ହୋଣ୍ଡା ସ୍ପୋର୍ଟସ୍ କମ୍ପ୍ଲେକ୍ସ ପରିସରରେ ଦଳର ସଫଳତା କାମନା କରି ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି।
ଏଇଟା ୟୁଏସ୍ରେ ରାମ୍ପେଣ୍ଟ ଖେଳ ହେଉଛି, ବହୁତ ଜଣ ଖେଳୁଛନ୍ତି, ବହୁତ ଟୁର୍ଣ୍ଣାମେଣ୍ଟ ହେଉଛି। ୱାର୍ଲଡର ଭଲ ଭଲ ଟେନିସ୍ ପ୍ଲେୟାର ଆଉ ଟେବୁଲ୍ ଟେନିସ୍ ପ୍ଲେୟାର ଗୁଡ଼ା କନଭର୍ଟ ହେଉଛନ୍ତି ପିକଲ ବଲ୍କୁ। It is easy to play. ଆଉ ଆମେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇ କୋର୍ଟ ତିଆରି ହେଇଛି।
ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଟା ଷ୍ଟାର୍ଟ ହେଇଛି ଆଉ ଏଇଟା ବହୁତ ଇଜି ଲାଗୁଛି ଖେଳିବା ପାଇଁ ଆଉ ବହୁତ ୱାର୍କଆଉଟ୍ ବି ହେଉଛି। ଯେମିତି ଟେନିସ୍ ଯେମିତି ସେମିତି ୱାର୍କଆଉଟ୍ ହେଉଛି, ବଟ୍ ଟେନିସ୍ ଟୁ ପିକଲ ବଲ୍ଟା ବହୁତ ଇଜି ଅଛି, ମାନେ ସମସ୍ତେ ଏଇଟାକୁ ଖେଳିପାରିବେ ଯଦି ଚାହିଁବେ। ଏଇଟା କାର୍ଡ଼ିଓ ପାଇଁ ବହୁତ ବଢ଼ିଆ ଏକ୍ସରସାଇଜ୍ ଆଉ ବହୁତ ସମସ୍ତେ ଖେଳିପାରିବେ, ବହୁତ ଏନ୍ଜୟ କରିପାରିବେ ଏଇଟାକୁ।